କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସାଂସଦ ଅନୁଭବ ମହାନ୍ତି ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ତିନିମୁହାଣୀ ଛକଠାରେ ଶତାଧିକ ଦଳୀୟ କର୍ମୀ ନାରାବାଜି କରିଥିଲେ।
କୁଶ ପୁତ୍ତଳିକା ଦାହ କାହିଁ କଲୁ ନା, ସେ ନବୀନ ବାବୁଙ୍କର ଗୋଟେ ମହାକାଳ ଫଳ, ବିରାଟ କାୟ ସୁସୁନ୍ଦର ମହାକାଳ ଫଳ କେନ୍ଦ୍ରାପଡ଼ାବାସୀଙ୍କୁ ଦାନ ସୂତ୍ରରେ ଦିଆଯାଉଛି, ଯିଏକି ନାରୀ ନିର୍ଯାତନା କରି ତାଙ୍କ ସେ ତ ବହୁତ କାମ କରିଛନ୍ତି ବୋଲି ଯାହା ପ୍ରମାଣ ଆସୁଛି, ତା ଭିତରେ ତାଙ୍କ ସ୍ତ୍ରୀ ଯେଉଁ ଉଠେଇଲେ, ତାଙ୍କ ପତ୍ନୀ ଯେଉଁଟା ଉଠେଇଛନ୍ତି, ସେଇଟା ମାରାତ୍ମକ।
ସାଂସଦ ଶ୍ରୀ ମହାନ୍ତିଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପକ୍ଷରୁ ଦାବି କରାଯାଇଥିଲା।
କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ଯେଉଁ ଆମର ବର୍ଷା କରିଛନ୍ତି, ଆଲିଗେସନ କରିଛନ୍ତି, ସେ ଆଲିଗେସନ ଅନୁସାରେ କେନ୍ଦ୍ରାପଡ଼ାର ସାଂସଦ ଭାବରେ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ।
ତେବେ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଲେ ବିଜେପି ରାଜରାସ୍ତାକୁ ବାହାରିବ ବୋଲି ଜିଲ୍ଲା ବିଜେପି ସଭାପତି କିଶୋର ଚନ୍ଦ୍ର ପଣ୍ଡା କହିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।